ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଦେଖିବା। ସେଥିରେ ଆମେ ପୂର୍ବରୁ ପଲିନୋମିଆଲର ଯୋଗ କରିଥିଲୁ 3Aରେ ଏବଂ ବିୟୋଗ କରିଥିଲୁ, ଯାହାକି 3Bରେ କରିଥିଲୁ। ଆଜି 3C କରିବା। 3Cରେ ରହିଛି ପଲିନୋମିଆଲର ଗୁଣନ ପ୍ରକ୍ରିୟା ରହିଛି। ତ ସେ ପଲିନୋମିଆଲର ଗୁଣନ ପ୍ରକ୍ରିୟା କିପରି, ଆମେ ପ୍ରଥମେ କିଛି ବେସିକ୍ କନସେପ୍ଟ ଗୁଡ଼ିକୁ ଆଲୋଚନା କରିବା, ତାପରେ ଆମେ ଅନୁଶୀଳନଟିକୁ ଆଲୋଚନା କରିବା। ଦେଖ, ଆମର ଗୁଣନ ପ୍ରକ୍ରିୟାରେ କ'ଣ ରହିଛି? ଆମର ବଣ୍ଟନର କିଛି ନିୟମ ରହିଛି। ସେଇ ବଣ୍ଟନ ନିୟମକୁ ଆଜି ଆମେ ଦେଖିବା। 2x into 3x plus 5 ଦିଆହେଇଛି। ୟାକୁ ଆମେ କେମିତି କରିବା ନା 2x into କ'ଣ ଅଛି? 3x ଅଛି, plus 2x into 5, 2x into 5। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ ଆମେ ଦେଖିବା ଟୁର ଦେଖ, ଦୁଇ ତିରି କେତେ ଆସିଯିବ? ଛଅ ଆସିଗଲା। ଏକ୍ସର ଏକ୍ସ କଲେ କ'ଣ ଆସିଯିବ? ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ପଞ୍ଚା କେତେ ଆସିଯିବ? 10। ଏବଂ ଏକ୍ସ ଅଛି, କେତେ ଆସିଗଲା ନା 10x ଆସିଗଲା। ବୁଝିଗଲେ କି ନାହିଁ? ଏଇଟା ରହିଲା। ପୁଣି ଆଉ ଗୋଟିଏ ଦେଖିବା। ଆଉ ଗୋଟେ କେମିତି ଦେଖିବା? ଦେଖ, x plus 4 into 3x minus 5। ଏଟାକୁ କେମିତି କରିବା? ଦେଖ, ଏକ୍ସ କୁ ଏ ଦୁଇଟା ସହିତ ଗୁଣନ କରିବା, ପ୍ଲସ୍ ଫୋର୍କୁ ବି ଏ ଦୁଇଟା ସହିତ ଗୁଣନ କରିବା। ମାନେ x into 3x minus 5 plus ଏଠି ଫୋର୍ ଅଛି, 4 into 3x minus 5 equal to ଦେଖ, ଥ୍ରୀର ଏମନି ଏକ୍ସର 3x ଗୁଣିବ, ତେଣୁ x into 3x minus x into 5, x into 5 plus ଏଠି 4 into 3x, 4 into 3x minus 4 into କ'ଣ ହେବ? 5 ଇକ୍ୱାଲ୍ ଟୁ ଦେଖ, ଫୋର୍ ଏକ୍ସର ଥ୍ରୀ ଗୁଣିଲେ କେତେ ହେବ? ତିନି ଏକେ ତିନି, ଏକ୍ସର ଏକ୍ସ ଗୁଣିଲେ x square, 3x square minus ଏଠି କ'ଣ ଅଛି? ଫାଇଭ୍ର ଏକ୍ସ ଗୁଣ କଲେ କେତେ ହେବ? ପାଞ୍ଚ ଏକେ 5x ଆସିଯିବ। ବୁଝିଲେ କି ନାହିଁ? ପ୍ଲସ୍ ଚାରି ତିରି 12 ଏକ୍ସ, ଏଠି ମାଇନସ୍ ପାଞ୍ଚ ଚାରି 20 ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, 3x square 3x square ହେଲା, ଏଠି ମାଇନସ୍ 5x ଅଛି, ଏଠି 12 ଏକ୍ସ ଅଛି। ତାହେଲେ 12ରୁ ପାଞ୍ଚ ପଳେଇଲେ କେତେ ଆସିବ ଆମର? 7x ଆସିବ। ତାହେଲେ ପ୍ଲସ୍ 7x, ଏଟା ମାଇନସ୍ 20, ତାର ମାଇନସ୍ 20 ରହିଲା। 3x square plus 7x minus 20 ଆସିଗଲା। ଏଇଭଳି ଆମର ଅନୁଶୀଳନୀ କିଛି ଦେଇଛି, ତାକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତମେ ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ଦେଖ, ଆମର 3Cରେ ଦିଆହେଇଛି, 1 ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କର ଦିଆହେଇଛି। ଆଇରେ 3 ଇଣ୍ଟୁ 5x ଦିଆହେଇଛି। ତାହେଲେ କେତେ ଆସିବ? ତିନି ପଞ୍ଚା ଆସିବ, ଏଠି 15 ଆସିବ ଏବଂ ଏକ୍ସ ତାର ଏକ୍ସ ରହିଗଲା, ତାହେଲେ 15 ଏକ୍ସ ଆସିଗଲା। ଟୁ ଆଇରେ ଦିଆହେଇଛି, ଦେଖ, ଏଠି 3x square into 2x square ଦିଆହେଇଛି। ତାହେଲେ ଆମେ ଗୁଣନ କରିବା, ତିନି ଦୁଣେ ଛଅ ଏବଂ ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର, ତାହେଲେ କେତେ ଆସିଯିବ? ଏକ୍ସ ଫୋର୍ ଆସିଯିବ। ବୁଝିହେଲା କି ନାହିଁ? ଏଠି କ'ଣ ହେଉଛି? 2x into 0 ଅଛି, ତାହେଲେ ଜିରୋର ଯେକୌଣସି ସଂଖ୍ୟା ଗୁଣିଲେ ବି କ'ଣ ଆସିବ? ସେଇ ଜିରୋ ହିଁ ଆସିବ। ବୁଝିହେଲା କି ନାହିଁ? ଆଇଭିରେ ଦିଆହେଇଛି 3x cube into 1। ତାହେଲେ ୱାନ୍ର ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ହିଁ ଆସିବ। ତାହେଲେ 3x cube ଅଛି, ତାହେଲେ ସେଇ 3x cube ଏକ 3x cube ଆସିଯିବ। ବୁଝିହେଲା କି ନାହିଁ? ତାପରେ ଆମେ ଦେଖିବା 2 ନମ୍ବରରେ ନିମ୍ନ ସାରଣୀଟିକୁ ପୂରଣ କର। ପ୍ରଥମ ପଲିନୋମିଆଲ ଏପଟେ ଦିଆହେଇଛି, ଦ୍ୱିତୀୟ ପଲିନୋମିଆଲ ତଳକୁ ଦିଆହେଇଛି। ତାହେଲେ ପ୍ରଥମ ସହିତ ଦ୍ୱିତୀୟର ଗୁଣନ କରିବା। ବୁଝିହେଲା କି ନାହିଁ? ତାହେଲେ ଆମେ ପ୍ରଥମେ ଏଇଟା ଗୁଣନ କରିବା। ଦୁଇରେ ଦୁଇ ଗୁଣିଲେ ଦୁଇ ଦୁନେ ଚାରି ଆସିଗଲେ। ଏଠି ଏକ୍ସର ଏକ୍ସ ଗୁଣନ କଲେ କେତେ ଆସିଯିବ? ଏକ୍ସ ସ୍କୋୟାର ଆସିଯିବ। ଏଠି ପ୍ଲସ୍ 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 ରହିଲା। ପୁଣି ଏଠିକି ଗୁଣିବା, ପାଞ୍ଚ ଦୁନେ 10 ଆସିଯିବ। ଇଏ ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ଆସିଯିବ? ମାଇନସ୍ ଆସିଯିବ। ଏକ୍ସର ଏକ୍ସ ଗୁଣନ କଲେ କେତେ ଆସିଯିବ ନା ଏକ୍ସ ସ୍କୋୟାର ଆସିଯିବ। ବୁଝିଗଲା କି ନାହିଁ? ତାପରେ ଏଠି ଦେଖ, ତିନି ଦୁଣେ ଛଅ ଆସିଗଲା। ଏଠି ପ୍ଲସ୍ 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 ରହିଲା। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଏକ୍ସ ଅଛି, ତାହେଲେ କେତେ ଆସିଯିବ? ଏକ୍ସ କ୍ୟୁବ୍ ଆସିଯିବ। ତାହେଲେ 6x cube ଆସିଗଲା। ଏଠି ମାଇନସ୍, ଇଏ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍ ଆସିଗଲା। ଚାରି ଦୁଣେ ଆଠ, ଏଠି ଏକ୍ସ, ଏଠି ଏକ୍ସ, ଏକ୍ସର ଏକ୍ସ କଲେ କେତେ ଆସିଯିବ? ଏକ୍ସ ସ୍କୋୟାର ଆସିଯିବ। ସାତ ଦୁଣେ 14 ଏଠି ଦିଆହେଇଛି। ଏଠି ଏକ୍ସ ସ୍କୋୟାର, ଏକ୍ସ ଅଛି, ଏକ୍ସ କ୍ୟୁବ୍ ଅଛି। ବୁଝିହେଲା କି ନାହିଁ? ସେ ଅନୁସାରେ ଏଠି ନଅର ଦୁଇ ଗୁଣିବା, ନଅ ଦୁଣେ 18 ଆସିଯିବ। ଏଠି ପ୍ଲସ୍ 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 ହେଇଗଲା। ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? ଏକ୍ସ ଫୋର୍ ଆସିଯିବ। ବୁଝିଗଲା କି ନାହିଁ? ସେଭଳିଆ ଫାଇଭ୍ର ଗୁଣିବା, ପାଞ୍ଚକୁ ସମସ୍ତେ ଗୁଣିବା। ପାଞ୍ଚ ଦୁଣେ 10, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ପ୍ଲସ୍ ମାଇନସ୍, ପାଞ୍ଚ ଦୁଣେ 10, ଏକ୍ସର ଏକ୍ସ ଗୁଣନ କଲେ କେତେ ଆସିଯିବ ନା ଏକ୍ସ ସ୍କୋୟାର ଆସିଯିବ। ଏଠି ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ତେଣୁ ପାଞ୍ଚ ପଞ୍ଚା କେତେ ଆସିଯିବ ନା 25। ଏକ୍ସର ଏକ୍ସ ଗୁଣନ କଲେ କେତେ ଆସିଯିବ? ଏକ୍ସ ସ୍କୋୟାର, 25 ଏକ୍ସ ସ୍କୋୟାର। ଏଠି ସେଟା ମାଇନସ୍ ପ୍ଲସ୍ ମାଇନସ୍ ଆସିଯିବ, ପାଞ୍ଚ ତିରି ମାଇନସ୍ 15 ଏବଂ ଏକ୍ସ ସ୍କୋୟାର, ଏଠି ଏକ୍ସ ଅଛି, ଏକ୍ସ କ୍ୟୁବ୍ ହେଇଗଲା। ବୁଝିଲେ କି ନାହିଁ? ଏଠି ସେଇଭଳିଆ ଦେଖ, ଏଠି ମାଇନସ୍ ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। ଚାରି ପଞ୍ଚା କେତେ ଆସିଯିବ? 20 ଆସିଯିବ। ତେଣୁ ଏକ୍ସ, ଏଠି ଏକ୍ସ, କ'ଣ ଆସିଯିବ? ଏକ୍ସ ସ୍କୋୟାର ଆସିଯିବ। ବୁଝିଗଲା କି ନାହିଁ? ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ତେଣୁ ମାଇନସ୍ ଏଠି 5, ମାଇନସ୍ 7, 7 କେତେ ହେବ? ସାତ ପଞ୍ଚା 35, ମାଇନସ୍ 35 ଆସିଲା। ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ଅଛି, ତାହେଲେ କେତେ ଆସିଯିବ? ଏକ୍ସ କ୍ୟୁବ୍ ଆସିଯିବ। ମାଇନସ୍ 35 ଏକ୍ସ କ୍ୟୁବ୍ ଆସିଗଲା। ଏଠି ଯେଉଁଭଳିଆ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ଆସିବ। ନଅ ପଞ୍ଚା 45, ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ, ତାହେଲେ କେତେ ଆସିଯିବ? ଏକ୍ସ ଫୋର୍ ଆସିଯିବ। ବୁଝିହେଲା? ତାପରେ ତଳେ ଦେଖିବା, ତିନି ଦୁଣେ ଛଅ, ଇଏ ପ୍ଲସ୍ ପ୍ଲସ୍ ପ୍ଲସ୍, ତିନି ଦୁଣେ ଛଅ, ଏକ୍ସର ଏକ୍ସ ସ୍କୋୟାର ଗଲେ ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ଅଛି, ତାହେଲେ ଏକ୍ସ କ୍ୟୁବ୍ ଆସିଯିବ। ବୁଝିଗଲା କି ନାହିଁ? ତାହେଲେ ଏଠି ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ। ପାଞ୍ଚ ତିରି 15, ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ କ'ଣ ଆସିଯିବ? ଏକ୍ସ କ୍ୟୁବ୍ ଆସିଯିବ। ଏଠି ସବୁବେଳେ ତିନିର ତିନି ଗୁଣା ହେବ, ତିନି ତିରି ନାଇନ୍, ଏଠି ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର, ତାହେଲେ ଏକ୍ସ କ'ଣ ଆସିଯିବ? ଏକ୍ସ ଫୋର୍ ଆସିଯିବ। ବୁଝିଗଲା କି ନାହିଁ? ତିନି ତିରି ନଅ, ନାଇନ୍ ଏକ୍ସ ଫୋର୍ ଆସିଗଲା। ଏଠି ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ ଉତ୍ତର। ଚାରି ତିରି 12, ଏଠି ଏକ୍ସ, ଏଠି ଏକ୍ସ ସ୍କୋୟାର, ତାହେଲେ କ'ଣ ଆସିଯିବ? ଏକ୍ସ କ୍ୟୁବ୍ ଆସିଯିବ, 12 ଏକ୍ସ କ୍ୟୁବ୍। ଏଠି ସାତ, ଏଠି ତିନି, ସାତ ତିରି 21, ପ୍ଲସ୍ ଆସିଯିବ, କାହିଁକିନା ଇଏ ପ୍ଲସ୍ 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 ଆସିବ। ସାତ ତିରି 21, ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର, ତାହେଲେ ଏକ୍ସ ଫୋର୍ ଆସିଗଲା। ବୁଝିଗଲା କି ନାହିଁ? ତାପରେ ତିନି ନୂଆ, ତିନି ନୂଆ କେତେ ଆସିଯିବ? 27, ନାଇଁ କି? ତିନି ନୂଆ 27, ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ ସ୍କୋୟାର, ତାହେଲେ କ'ଣ ଆସିଯିବ? ଏକ୍ସର ଘାତ ଫାଇଭ୍ ଆସିଗଲା। ବୁଝିଲା କି ନାହିଁ? 27 ଏକ୍ସ ଫାଇଭ୍। ତାପରେ ଦେଖିବା ମାଇନସ୍ ଫୋର୍ ଏକ୍ସ, ମାଇନସ୍ ଫୋର୍ ଏକ୍ସର ଟୁ ଗଣିବା, ମାଇନସ୍ ପ୍ଲସ୍ ମାଇନସ୍, ଚାରି ଦୁଣେ ଆଠ, ଏଠି ଏକ୍ସ, ଏଠି ଏକ୍ସ, ଏକ୍ସର ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର। ତାପରେ ଚାରି ପଞ୍ଚା ଏଠି 20 ଅଛି, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ ସ୍କୋୟାର ଆସି ଦିଆହେଇଛି। ତାହେଲେ ଏଠି ମାଇନସ୍ ପ୍ଲସ୍, ଏଠି କ'ଣ ଆସିଯିବ? ମାଇନସ୍ ଆସିଯିବ। ଚାରି ତିରି 12 ଆସିଯିବ, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? ଏକ୍ସ କ୍ୟୁବ୍ ଆସିଯିବ, ମାଇନସ୍ 12 ଏକ୍ସ କ୍ୟୁବ୍ ଆସିଗଲା। ବୁଝିଗଲା? ତାପରେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା। ଏଠି ଚାରି ଚାରି 16, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? 16 ଏକ୍ସ ସ୍କୋୟାର ଆସିଯିବ। ଏଠି ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଏଠି ସାତ ଚାରି 28, ଏଠି ଏକ୍ସ ସ୍କୋୟାର, ଏଠି କ'ଣ ଅଛି? ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? ଏକ୍ସ କ୍ୟୁବ୍ ଆସିଯିବ। ବୁଝିଲା କି ନାହିଁ? ତାପରେ ଏଠି ପ୍ଲସ୍ ମାଇନସ୍ ମାଇନସ୍, ନଅ ଛଅ 36 ଆସିଯିବ ଏବଂ ଏକ୍ସ କ୍ୟୁବ୍, ଏଠି ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? ଏକ୍ସ ଫୋର୍ ଆସିଯିବ। 36 ଏକ୍ସ ଫୋର୍ ଆସିଗଲା, ମାଇନସ୍ 36 ଏକ୍ସ ଫୋର୍। ସେଇଭଳି ଆମେ ଏଠି ଦେଖିବା, ସେଭେନ୍ ଏକ୍ସ କ୍ୟୁବ୍ ଅଛି, ସେଭେନ୍ ଏଠି ଏକ୍ସ, ଏଠି ପ୍ଲସ୍, ଇଏ ପ୍ଲସ୍ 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 ରହିଲା, ସାତ ଦୁଣେ 14, ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ, ତାହେଲେ ଏକ୍ସ ଫୋର୍ ଆସିଗଲା, 14 ଏକ୍ସ ଫୋର୍ ଆସିଗଲା। ଏଠି ମାଇନସ୍ ପ୍ଲସ୍ ମାଇନସ୍, ଏଠି ହେଉଛି ସାତ ପଞ୍ଚା କେତେ ଆସିଯିବ? 35, ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ, ଦେଲେ ଏକ୍ସ ଫୋର୍ ଆସିଗଲା। ବୁଝିଲା କି ନାହିଁ? ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ସାତ ତିରି 21 ଏବଂ ଏକ୍ସ କ୍ୟୁବ୍, ଏଠି ଏକ୍ସ ସ୍କୋୟାର, ତାହେଲେ ଏକ୍ସ ଫାଇଭ୍ ଆସିଯିବ, ନାଇଁ କି? 21 ଏକ୍ସ ଫାଇଭ୍ ଆସିଗଲା। ତାପରେ ଏଠି ଦେଖ, ପ୍ଲସ୍ ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ସାତ ଚାରି 28, ତାପରେ ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? 28 ମାଇନସ୍ 28 ଏକ୍ସ ଫୋର୍ ଆସିଗଲା। ବୁଝିଗଲା? ତାପରେ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ପ୍ଲସ୍ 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 ଅଛି, ସାତ ସତା 49, ଏଠି ଏକ୍ସ କ୍ୟୁବ୍, ଏଠି ଏକ୍ସ ସ୍କୋୟାର, ତାହେଲେ କ'ଣ ଆସିଯିବ? ଏକ୍ସ ଫାଇଭ୍ ଆସିଯିବ। 49 ଏକ୍ସ ଫାଇଭ୍ ଆସିଗଲା। ତାପରେ ଏଠି ଦେଖ, ନଅ ଅଛି, ଏଟା ପ୍ଲସ୍ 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 ଅଛି, ନଅ ସତା କେତେ ହେବ? 63, ଏବଂ ଏଠି ଏକ୍ସ କ୍ୟୁବ୍, ଏଠି ବି ଏକ୍ସ କ୍ୟୁବ୍ ଅଛି, ତାହେଲେ ଏକ୍ସର ଘାତ ସିକ୍ସ ଆସିଗଲା। ତାପରେ ଦିଆଯାଇଛି କ'ଣ ଦେଖ, ମାଇନସ୍ ନାଇନ୍ ଏକ୍ସ ସ୍କୋୟାର, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ନଅ ଦୁଣେ 18, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ, ତାହେଲେ ଏକ୍ସ କ୍ୟୁବ୍ ଆସିଯିବ, ମାଇନସ୍ 18 ଏକ୍ସ କ୍ୟୁବ୍। ଏଠି ମାଇନସ୍ ପ୍ଲସ୍ ମାଇନସ୍, ସରି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ବୁଝିଲେ କି ନାହିଁ? ପ୍ଲସ୍ ଆମେ ନଦେଲେ ବି ଚଳିବ। ତେଣୁ ନଅ ପଞ୍ଚା ଆମେ 45 ଏବଂ କ'ଣ ଆସିଗଲା? ଏକ୍ସ ସ୍କୋୟାର, ଏକ୍ସ, ତାହେଲେ କ'ଣ ଆସିଯିବ? ଏକ୍ସ ଫାଇଭ୍ ଆସିଯିବ, ଏକ୍ସ କ୍ୟୁବ୍। ବୁଝିଲେ କି ନାହିଁ? ଏକ୍ସ କ୍ୟୁବ୍ ଆସିଯିବ, ମାନେ ପ୍ଲସ୍ 45 ଏକ୍ସ କ୍ୟୁବ୍ ଆସିଗଲା। ଏଠି ଥ୍ରୀ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, କେତେ ହେବ? ନଅ ତିରି 27 ଆସିଗଲା। ତାପରେ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର, ତାହେଲେ ଏକ୍ସର ଘାତ ଫୋର୍ ଆସିଗଲା, ମାଇନସ୍ 27 ଏକ୍ସ ଫୋର୍। ତାପରେ ଏଠି ଦେଖ, ମାଇନସ୍ ଇଏ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ତେଣୁ ଚାରି ନୂଆ 36, ଏଠି ଏକ୍ସ ସ୍କୋୟାର, ଏଠି କ'ଣ ଅଛି ନା ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? ଏକ୍ସ କ୍ୟୁବ୍ ଆସିଯିବ, ତାହେଲେ 36 ଏକ୍ସ କ୍ୟୁବ୍। ଏଠି ବି ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ପ୍ଲସ୍ ମାଇନସ୍, ଏଠି ମାଇନସ୍ ଆସିଯିବ। ବୁଝିଲେ କି ନାହିଁ? ନଅ ସତା 63 ଆସିଗଲା ଏବଂ ଏଠିକି ଆସିଗଲା କ'ଣ? ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର, ତାହେଲେ କ'ଣ ଆସିଯିବ? ଏକ୍ସର ଘାତ ଫୋର୍ ଆସିଗଲା।
ବୁଝିଗଲା କି ନାହିଁ? ଏଠି ଇଏ ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, 9 ନୂଆ 81 ଏବଂ ଏକ୍ସ ସ୍କୋୟାର, ଏଠି ଏକ୍ସ କ୍ୟୁବ୍, ତାହେଲେ ଏକ୍ସର ଘାତ କେତେ ଆସିଯିବ? 5 ଆସିଯିବ। ବୁଝିଗଲା କି ନାହିଁ? ଦେଖ, 3 ନମ୍ବର ଦିଆଯାଇଛି, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦିଆଯାଇଛି? 3 into 2x minus 7। ତାହେଲେ ଥ୍ରୀରେ ପ୍ରଥମେ ଏଠି ଟୁ ଏକ୍ସ ଗୁଣା ହେଇଛି, 3 into 2x plus ଏଠି ଥ୍ରୀ ଇଣ୍ଟୁ କେତେ ଗୁଣା ହେବ? ତାହେଲେ ମାଇନସ୍ ସେଭେନ୍ ସହିତ ଗୁଣା ହେବ। ତାହେଲେ ଥ୍ରୀ ଇଣ୍ଟୁ କ'ଣ ଆସିଯିବ ଏଠି? ମାଇନସ୍ ସେଭେନ୍ ଆସିଯିବ। ବୁଝିଲା କି ନାହିଁ? ଏଠି ଟୁ ଆଇରେ ସେଭଳିଆ ଦେଇଛି ଦେଖ, minus 2 into 3x plus 1। ତାହେଲେ minus 2 and 3x ଗୁଣା ହେଇଛି ଏଠି ଏବଂ ମାଇନସ୍ ଟୁ ଏଠି ଅଛି, ତାହେଲେ ଆଉ ରହିଲା କିଏ? ୱାନ୍ ଅଛି। ତାହେଲେ ଏଠି ଆସିଯିବ, କ'ଣ ଆସିଯିବ? ୱାନ୍ ଆସିଯିବ। ବୁଝିଲେ କି ନାହିଁ? ମାଇନସ୍ ଟୁ ଇଣ୍ଟୁ ୱାନ୍ ଆସିଯିବ। ଏଠି ସେଭଳିଆ କେତେ ଆସିବ ଦେଖ, 2x minus 6 into minus x ଅଛି। ତାହେଲେ ଟୁ ଏକ୍ସ ଏଠି କ'ଣ ଅଛି, କାହା ସହିତ ଗୁଣିବ? ମାଇନସ୍ ଏକ୍ସ ସହିତ। ତାହେଲେ ଏଠି ପ୍ରଥମେ ଆସିଯିବ ମାଇନସ୍ ଏକ୍ସ। ବୁଝିଲେ କି ନାହିଁ? ତେଣୁ 2x into minus x, minus 6 ଏଠି ଗୁଣନ ହେବ, ଏଠି ମାଇନସ୍ ଏକ୍ସଟା ଏଠି ଅଛି, ତାହେଲେ ମାଇନସ୍ ସିକ୍ସଟା ଏଠି ଆସିଯିବ। Minus 6 into minus x ଆସିଗଲା। ଏଠି ବି ସେଭଳିଆ ଦେଇଛି, minus 3x square into 2x plus 4 ଅଛି। ତାହେଲେ ଏଠି ପ୍ରଥମେ ଗୁଣିବା ଦେଖ, ଟୁ ଏକ୍ସ ଅଛି ଏଠି, ତାହେଲେ ଟୁ ଏକ୍ସଟା ଏଠି କାହା ସହିତ ଗୁଣିବ? Minus 3x square, minus 3x square into 2x। ଏଟା ଦୁଇଟା ସହିତ ଗୁଣିବ। ପ୍ଲସ୍ ଏଠି ପ୍ଲସ୍ ଅଛି, ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଦିଆଯାଇଛି, ତାହେଲେ ଏଠି କାହା ସହିତ ଗୁଣିବ? ଲାଷ୍ଟ ଫୋର୍ ସହିତ ଗୁଣିବ। ବୁଝିଲେ କି ନାହିଁ? ଏ ଦୁଇଟା ସହିତ ଗୁଣିବ, ତେଣୁ ଏଠି ଫୋର୍ ଆସିଯିବ ଉତ୍ତର। ବୁଝିଲେ କି ନାହିଁ? ଦେଖ, ଆମର 4 ନମ୍ବର ଦିଆହେଇଛି, ଗୁଣଫଳ ନିର୍ଣ୍ଣୟ କର। 4 ନମ୍ବର ଆଇରେ ଦିଆହେଇଛି ଦେଖ, I ପ୍ରଶ୍ନରେ କ'ଣ ଅଛି? X minus 1 into x plus 1 equal କ'ଣ ହବ? ଦେଖ, ଏକ୍ସର କାହାକୁ ସହିତ ଗୁଣନ କରିବା? ଏକ୍ସ ପ୍ଲସ୍ ୱାନ୍ ସହିତ। X plus 1 minus 1 into x plus 1, 1 into x plus 1 equal to ଦେଖ, ଏକ୍ସର ଏକ୍ସ ଗୁଣନ କରିବା, ତାହେଲେ x into x plus x into 1, x into 1 minus 1 into x, 1 into x, ତାପରେ ମାଇନସ୍ 1 ମାଇନସ୍ 1 ଇଣ୍ଟୁ କେତେ ଆସିବ? ୱାନ୍ ଆସିଗଲା। ଇକ୍ୱାଲ୍ ଟୁ ଏକ୍ସର ଏକ୍ସ ଗୁଣନ କଲେ କେତେ ଆସିବ? X square plus x K x, minus ୱାନ୍ର X ଗୁଣନ କଲେ କେତେ ହେବ? ୱାନ୍ ଏକ୍ସ ମାଇନସ୍ ଏକ ଏକେ ଏକ, ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର ରହିଲା। ବୁଝିଲେ କି ନାହିଁ? ପ୍ଲସ୍ ରୁ ଏକ୍ସ ରୁ ମାଇନସ୍ ଏକ୍ସ ପଳେଇଲେ ଜିରୋ ହେଲା, ଏଠି ମାଇନସ୍ ୱାନ୍ ରହିଲା, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ୱାନ୍। ବୁଝିଲା କି ନାହିଁ? ଟୁ ଆଇରେ କ'ଣ ଦେଇଛି ଦେଖ, x minus 1 into x square plus x plus 1। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ଆମର ଏକ୍ସ କୁ ଯଦି ସମସ୍ତ ଗୁଣନ କରିବା, x into x square plus x plus 1 minus 1 into କ'ଣ ହେବ ନା x square plus x plus 1 equal to ଦେଖ, ଏକ୍ସ ର ଗୁଣନ କରିବା ଏକ୍ସ ସ୍କୋୟାର। ବୁଝିଲା କି ନାହିଁ? ଏକ୍ସ ଇଣ୍ଟୁ କ'ଣ ହେବ ନା x into x square plus x into କ'ଣ ହେବ? X plus x into 1, x into 1 minus 1 into କ'ଣ ହେବ? X square minus 1 into plus x minus 1 into plus 1। X ର ଏକ୍ସ ଗୁଣନ କଲେ, ଏକ୍ସ ସ୍କୋୟାର ଗୁଣନ କଲେ କେତେ ଆସିବ? ଏକ୍ସ କ୍ୟୁବ୍ ଆସିଯିବ। ପ୍ଲସ୍ ଏକ୍ସ ର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏକେ ଏକ୍ସ ମାଇନସ୍ ୱାନ୍ ର ଏକ୍ସ ସ୍କୋୟାର ଗୁଣଲେ କେତେ ହେବ? ଏକ୍ସ ସ୍କୋୟାର ଏକେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଏକେ ଏକ୍ସ ମାଇନସ୍ ଏକ ଏକେ ଏକ। ତାହେଲେ ଏଠି ଏକ୍ସ କ୍ୟୁବ୍ ରହିଲା। ବୁଝିଲେ କି ନାହିଁ? ଏକ୍ସ କ୍ୟୁବ୍ ରହିଲା। ଏଠି ଏକ୍ସ ସ୍କୋୟାର, ଏଠି ଗୋଟେ ଅଛି ପ୍ଲସ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ସ୍କୋୟାର। ବୁଝିଲେ କି ନାହିଁ? Plus x square minus x square ପଳେଇଲା, ଜିରୋ ହେଲା। ପ୍ଲସ୍ ଏକ୍ସ ରୁ ମାଇନସ୍ ଏକ୍ସ ପଳେଇଲା, ଜିରୋ ହେଲା। ତାହେଲେ ଏଠି ରହିଲା କେତେ? ମାଇନସ୍ ୱାନ୍ ରହିଲା। ତାହେଲେ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍। ଥ୍ରୀ ଆଇରେ କ'ଣ ଦିଆଯାଇଛି ଦେଖ ଯେ x plus 1 into x square minus x plus 1। ଏଟା ବି ସେଇଭଳିଆ ହବ। ବୁଝିଲେ କି ନାହିଁ? ଏକ୍ସର ସମସ୍ତ ଗୁଣନ କରିବା, x into x square minus x plus 1 plus 1 into 1 into କ'ଣ ହେବ ନା x square minus x plus 1 equal to ଦେଖ, ପ୍ରଥମେ ଏକ୍ସର ଏକ୍ସ ସ୍କୋୟାର ଗୁଣନ କରିବା, ଡାଇରେକ୍ଟ କରିଦେବା। ଏକ୍ସର ଏକ୍ସ ସ୍କୋୟାର ଗୁଣନ କଲେ କେତେ ଆସିବ? ଏକ୍ସ କ୍ୟୁବ୍ ଆସିବ। ବୁଝିଲେ କି ନାହିଁ? ଏକ୍ସ କ୍ୟୁବ୍ ଆସିଲା। ତାପରେ ଏଠି କ'ଣ ଅଛି? ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। ଏକ୍ସର ଏକ୍ସ ଗୁଣନ କଲେ କେତେ ଆସିବ? ଏକ୍ସ ସ୍କୋୟାର ଆସିବ। ଏଠି ପ୍ଲସ୍ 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 ଆସିଗଲା, ଏକ୍ସ ଏକେ ଏକ୍ସ। ତାପରେ ପ୍ଲସ୍ ୱାନ୍ ଏକ୍ସ ସ୍କୋୟାର କଲେ କେତେ ଆସିବ? ଏକ୍ସ ସ୍କୋୟାର ଏକ ଏକ୍ସ ସ୍କୋୟାର। ଇଏ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ ଏକ ଏକ୍ସ, ପ୍ଲସ୍ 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 ୱାନ୍, ଏକ ଏକ ଏକ। ତାହେଲେ ଏକ୍ସ କ୍ୟୁବ୍ ଏଠି ଗୋଟେ ଅଛି, ତେଣୁ ଏକ୍ସ କ୍ୟୁବ୍ ରହିଲା। ଏଠି ପ୍ଲସ୍ ଏକ୍ସ ସ୍କୋୟାର, ଏଠି କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର ଅଛି।
ବୁଝିଗଲେ କି ନାହିଁ? ତାହେଲେ plus x square minus x square କାଟିଗଲା। ଏଠି ପ୍ଲସ୍ ଏକ୍ସରୁ ମାଇନସ୍ ଏକ୍ସ କାଟିଗଲା, ରହିଲା କେତେ? ପ୍ଲସ୍ ୱାନ୍ ରହିଲା ବା ପ୍ଲସ୍ ୱାନ୍ ରହିଲା। ତେଣୁ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍। ଆଇଭିରେ ଦେଖ ଦିଆହେଇଛି। ଆଇଭି ପ୍ରଶ୍ନରେ କ'ଣ ରହିଛି ନା 2x plus 1 into x minus 2 equal to କ'ଣ ହେବ? ଦେଖ, ଆମେ ଟୁ ଏକ୍ସକୁ ସମସ୍ତ ସହିତ ଗୁଣନ କରିବା। ଦେଖ, 2x into x minus 2 plus 1 into ୟା ସହିତ ଗୁଣନ କରିବା, 1 into x minus 2 equal to ଦେଖ, ଟୁର ୟା ସହିତ ଗୁଣନ, ଦୁଇ ଏକ ଦୁଇ, ଏକ୍ସର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ହେବ, ଦୁଇ ଦୁନେ ଚାରି, ଏଠି ଏକ୍ସ ଅଛି, ତାହେଲେ ଫୋର୍ ଏକ୍ସ ପ୍ଲସ୍ ଏଠି ୱାନ୍ ଏକ୍ସ ଗୁଣନ କଲେ କେତେ ହେବ ନା one x, plus minus minus, ଏକ ଦୁନେ ଦୁଇ, equal to two x square ଅଛି, ତାହେଲେ ଟୁ ଏକ୍ସ ସ୍କୋୟାର ରହିଲା। ଏଠି plus four x minus four ଏକ୍ସରୁ ଗୋଟେ ଏକ୍ସ ପଳେଇଲା, ପ୍ଲସ୍ ଫୋର୍ ଏକ୍ସ, ତାହେଲେ ଆଉ ରହିଲା କେତେ? ମାଇନସ୍ ଥ୍ରୀ ଏକ୍ସ, ତାପରେ ମାଇନସ୍ ଟୁ ଅଛି, ମାଇନସ୍ ଟୁ ରହିଲା। ବୁଝିହେଲା କି ନାହିଁ? ତାହେଲେ two x square minus three x, ତାହେଲେ ମାଇନସ୍ ଟୁ ଆସିଗଲା ଉତ୍ତର। ଭିରେ ସେଇଭଳିଆ କ'ଣ ଦିଆଯାଇଛି ଦେଖ, 2x plus 3 into x square minus 2x plus 5। ତାହେଲେ ଟୁ ଏକ୍ସକୁ ସମସ୍ତ ଗୁଣନ କରିବା, ପ୍ଲସ୍ ଥ୍ରୀକୁ ସମସ୍ତ ଗୁଣନ କରିବା। ତାହେଲେ ବର୍ତ୍ତମାନ ଦେଖିବା, 2x into x square minus 2x plus 5 into ଏଠି ପ୍ଲସ୍ ରହିଲା, ପ୍ଲସ୍ ଥ୍ରୀ ଇଣ୍ଟୁ କ'ଣ ହେବ ନା x square minus 2x plus 5। ବୁଝିଲା କି ନାହିଁ? ସମସ୍ତ ସହିତ ଗୁଣନ କରିଦେଲେ। ତାହେଲେ ଏଠି ଦୁଇର, ଏଠି ଦୁଇ ଏକ କେତେ ଆସିଯିବ? ଟୁ। ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ଅଛି, ତାହେଲେ କ'ଣ ଆସିଯିବ? ଟୁ ଏକ୍ସ କ୍ୟୁବ୍ ଆସିଯିବ। ବୁଝିଗଲା? ଏବଂ ଏଠି ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁଣେ ଚାରି, ଏକ୍ସର ଏକ୍ସ ଗୁଣନ କଲେ କେତେ ଆସିଯିବ? ଏକ୍ସ ସ୍କୋୟାର। ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ପାଞ୍ଚ ଦୁଣେ 10 ଏକ୍ସ, ଏଠି ପ୍ଲସ୍ ଅଛି, ଥ୍ରୀର ଏକ୍ସ ସ୍କୋୟାର କଲେ କେତେ ହେବ? Three x square, plus minus minus, ତିନି ଦୁଣେ ଛଅ ଏକ୍ସ, ଏଠି ପ୍ଲସ୍ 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 ହେବ, ତିନି ପଞ୍ଚା 15, ଇଜୁଗଲ ଏକ୍ସ ସ୍କୋୟାର ଗୋଟେ ଅଛି, ତେଣୁ କ'ଣ ହେବ? Two x cube minus four x square, ଏଠି କ'ଣ ଅଛି? ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର, ତାହେଲେ ଏଠି ପ୍ଲସ୍ 10, ପ୍ଲସ୍ 10 ଏକ୍ସ, ଏଠି ହେଉଛି ମାଇନସ୍ ସିକ୍ସ ଏକ୍ସ, ଏଠି ପ୍ଲସ୍ 15 ଅଛି, ଇକ୍ୱାଲ୍ ଟୁ ଦେଖ, ଟୁ ଏକ୍ସ କ୍ୟୁବ୍ ରହିଲା, ଟୁ ଏକ୍ସ କ୍ୟୁବ୍ ରହିଲା ଏବଂ ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ତିନିଟା ଏକ୍ସ ସ୍କୋୟାର ପ୍ଲସ୍ ପଳେଇଲା, ଆଉ ରହିଲା କେତେ? ଗୋଟେ ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର ଲେଖିପାରିବା, two x cube minus x square। ବୁଝିହେଲା? ଏବଂ ଏଠି ଦେଖ, ଏଠି 10 ଏକ୍ସ ଅଛି ଏବଂ ଏଠି ମାଇନସ୍ ସିକ୍ସ ଏକ୍ସ ଅଛି, ତାହେଲେ ଏକ୍ସରୁ ଛଅଟା ପଳେଇଲା, ଆଉ କେତେ ରହିବ? ଚାରି। ତାହେଲେ କ'ଣ ହବ? ପ୍ଲସ୍ ଫୋର୍ ଏକ୍ସ ଆସିଗଲା। ଏଠି କ'ଣ ଅଛି? ପ୍ଲସ୍ 15 ଅଛି, ପ୍ଲସ୍ 15 ରହିଲା। ତାପରେ ଦେଖ, ଆମର ଭିଆଇ, ଭିଆଇରେ କ'ଣ ଦେଇଛି ଦେଖ, minus x minus three into x square minus five x minus two। ଏଟା ଗୁଣନ କରିବା। ତାହେଲେ ମାଇନସ୍ ଏକ୍ସକୁ ଏ ତିନିଟା ସହିତ ଗୁଣନ କରିବା ଏବଂ ମାଇନସ୍ ଥ୍ରୀକୁ ଏମାନଙ୍କ ସହିତ ଗୁଣନ କରିବା। ତାହେଲେ ଦେଖ, minus x into x square minus five x minus two minus ଏଠି three into x square minus five x minus two equal to ଦେଖ, ୟାକୁ ୟା ସହିତ ଗୁଣନ କରିବା। ଗୁଣନ କଲେ କେତେ ଆସିବ ଦେଖ। ଏଠି କ'ଣ ଅଛି ଦେଖ ନା, ଏକ୍ସ ର ଏକ୍ସ ଗୁଣନ କଲେ କେତେ ଆସିବ? ମାଇନସ୍ ରହିଲା, ଏକ୍ସ ର ଗୁଣନ କଲେ ଏକ୍ସ କ୍ୟୁବ୍ ଆସିଗଲା। ବୁଝିଗଲେ କି ନାହିଁ? X cube minus x cube, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ପାଞ୍ଚ ଏକେ ପାଞ୍ଚ। ଏଠି ଏକ୍ସ ର ଏକ୍ସ ଗୁଣନ କଲେ କେତେ ଆସିଯିବ? ଏକ୍ସ ସ୍କୋୟାର। ଏଠି ମାଇନସ୍ ମାଇନସ୍ ପ୍ଲସ୍, ଟୁ ର ଏକ୍ସ ଗୁଣନ କଲେ କେତେ ଆସିବ? ଟୁ ଏକ୍ସ, ମାଇନସ୍ ଥ୍ରୀ ର ଏକ୍ସ ଗୁଣନ କଲେ କେତେ ଆସିବ ନା ଥ୍ରୀ ଏକ୍ସ ସ୍କୋୟାର ଅଛି, ତେଣୁ three x square minus minus plus, ତିନି ପଞ୍ଚା କେତେ ଆସିଯିବ? 15 ଏକ୍ସ। ଏଟା ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଣେ ଛଅ, ଇକ୍ୱାଲ୍ ଟୁ ଦେଖ, ଏକ୍ସ କ୍ୟୁବ୍ ଏଇଠି ଗୋଟେ ଅଛି, ତେଣୁ କେତେ ରହିଲା? ମାଇନସ୍ ଏକ୍ସ କ୍ୟୁବ୍ ରହିଲା। ବୁଝିଲା କି ନାହିଁ? ତାପରେ ଦେଖ, ଆମେ କ'ଣ କରିବା? ଏଠି ପ୍ଲସ୍, ଏଠି ଫାଇଭ୍ ଏକ୍ସ ସ୍କୋୟାର ଏଠି ଅଛି, ପାଖକୁ ନେଇନେଲେ ଥ୍ରୀ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଟୁ ଏକ୍ସ, ଏଠି କ'ଣ ଅଛି? ପ୍ଲସ୍ 15 ଏକ୍ସ, ତାହେଲେ ଏଠି ପ୍ଲସ୍ ସିକ୍ସ ଅଛି। ବୁଝିଲା କି ନାହିଁ? ତାପରେ ଦେଖ, ଏଠି ମାଇନସ୍ ସେଇ x cube minus x square ରହିଗଲା। ଏଠି ଫାଇଭ୍ ଏକ୍ସ ସ୍କୋୟାର ତିନିଟା ଏକ୍ସ ସ୍କୋୟାର ପଳେଇଲା, ଆଉ କେତେ ରହିଲା? Two x cube, two x square ରହିଲା। ବୁଝିଲେ? X cube plus two x square, ଏଠି କ'ଣ ଆସିବ? 15 ଦୁଇ 17, ତାହେଲେ 17 ଏକ୍ସ ପ୍ଲସ୍ ସିକ୍ସ ଆସିଗଲା। ଭି ଟୁ ଆଇରେ ଦେଇଛି ଦେଖ, ଭି ଟୁ ଆଇରେ କ'ଣ ଦିଆଯାଇଛି? X square plus one into x square minus one ଏଠି ଦିଆହେଇଛି। ତାହେଲେ କ'ଣ କରିବା? ଏକ୍ସ ସ୍କୋୟାରକୁ ଗୁଣନ କରିବା, x square into x square minus one plus one into one into x square minus one। ବୁଝିହେଲା କି ନାହିଁ?
ଇକ୍ୱାଲ୍ ଟୁ କ'ଣ ହବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିବା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ କେତେ ଆସିବ? ଏକ୍ସ ଫୋର୍ ଆସିବ। ଏଠି plus minus minus, x square ଏକ x square plus one x square ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ଏକ x square plus minus minus ଏକ ଏକ ଏକ। ଇକ୍ୱାଲ୍ ଟୁ ଦେଖ, ଏଠି ଏକ୍ସ ଫୋର୍ ଅଛି, ଏକ୍ସ ଫୋର୍ ରହିଲା। ଏଠି plus x square minus x square zero ହେଇଗଲା, ହବ କି ନାହିଁ? ତାପରେ ଏଠି ଦେଖ, ମାଇନସ୍ ୱାନ୍ ଅଛି, ତାହେଲେ ସେଇ ମାଇନସ୍ ୱାନ୍ ରହିଗଲା। ତାହେଲେ ଏକ୍ସ ଫୋର୍ ମାଇନସ୍ ୱାନ୍। ତାପରେ ଭି ଥ୍ରୀ ରେ କ'ଣ ଦେଇଛି ଦେଖ ଯେ x square plus one into two x square minus x plus one equal to କ'ଣ କରିବା? ଏ ସମସ୍ତ ଏକ୍ସ ସ୍କୋୟାରକୁ ସମସ୍ତଙ୍କ ସହିତ ଗୁଣନ କରିବା, ୱାନ୍କୁ ବି ସମସ୍ତଙ୍କ ସହିତ ଗୁଣନ କରିବା। ତାହେଲେ x square into two x square minus x plus one plus one into x two x square minus x plus one equal to କ'ଣ ହବ? ଦୁଇ ଏକ ଦୁଇ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଲେ କେତେ ଆସିବ? ଏକ୍ସ ଫୋର୍ ଆସିବ, ଟୁ ଏକ୍ସ ଫୋର୍। ଏଠି ଇଏ ମାଇନସ୍ ପ୍ଲସ୍ କ'ଣ ଆସିବ? ମାଇନସ୍। ତେଣୁ ଏଠି କ'ଣ ଆସିବ? ଏକ ଏକ ଏକ, ଏକ୍ସ ସ୍କୋୟାର ଏକ୍ସ ଗୁଣ କଲେ କେତେ ଆସିବ? ଏକ୍ସ କ୍ୟୁବ୍ ଆସିବ। ଏଠି ପ୍ଲସ୍ ଅଛି, ପ୍ଲସ୍ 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 ହେଲା, ଏକ୍ସ ସ୍କୋୟାର ଏକ x square plus one x square କଲେ କେତେ ଆସିବ? ଟୁ ଏକ୍ସ ସ୍କୋୟାର ଏକ ଟୁ ଏକ୍ସ ସ୍କୋୟାର। ଇଏ ପ୍ଲସ୍ ମାଇନସ୍ ମାଇନସ୍, ଏକ ଏକ୍ସ କଲେ ଏକ୍ସ ଏକ ଏକ୍ସ, ପ୍ଲସ୍ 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 ରହିଲା, ଏକ ଏକ ଏକ। ଇଜୁକାଲ ଟୁ ଏଠି ଟୁ ଏକ୍ସ ଫୋର୍ ଗୋଟେ ଅଛି, ଟୁ ଏକ୍ସ ଫୋର୍ ରହିଲା। ଏଠି ମାଇନସ୍ ଏକ୍ସ କ୍ୟୁବ୍ ଗୋଟେ ଅଛି, ତାହେଲେ ମାଇନସ୍ ଏକ୍ସ କ୍ୟୁବ୍ ରହିଲା। ଏଠି ପ୍ଲସ୍ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଟୁ ଏକ୍ସ ସ୍କୋୟାର, ତାହେଲେ କେତେ ଆସିଯିବ? ଦୁଇଟା ଗୋଟେ ଗୋଟେ, ଏଠି ଗୋଟେ କେତେ ଆସିଗଲା? ତିନିଟା, ମାନେ ଥ୍ରୀ ଏକ୍ସ ସ୍କୋୟାର। ତାପରେ ଏଠି ମାଇନସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ରହିଲା। ବୁଝିଗଲା କି ନାହିଁ? ତାପରେ ଏଠି ପ୍ଲସ୍ ୱାନ୍ ଅଛି, ପ୍ଲସ୍ ୱାନ୍ ରହିଲା। ତାହେଲେ two x four minus x cube plus three x square minus x plus one ହେଇଗଲା। ତାପରେ ଦେଖ, ଆମର I x-ray ଦିଆହେଇଛି x square minus one into x square plus x plus one is equal to x square କୁ ସମସ୍ତଙ୍କ ସହିତ ଗୁଣନ କରିବା, ମାନେ x square plus x plus one minus minus one into one କୁ ବି ସମସ୍ତଙ୍କ ସହିତ ଗୁଣନ କରିବା, x square plus x plus one। X ର ଏକ୍ସ ଗୁଣନ କଲେ କେତେ ଆସିବ? ଏକ୍ସ ଫୋର୍ ଆସିବ। ବୁଝିହେଲା କି ନାହିଁ? ପ୍ଲସ୍ ଏକ୍ସ ର ଏକ୍ସ ସ୍କୋୟାର ଏକ୍ସ ଗୁଣନ କଲେ କେତେ ଆସିବ? X cube plus x square ଏକ x square minus x square ଏକ ଏକ୍ସ ସ୍କୋୟାର, ଇଏ ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ ଏକ ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, ଏକ ଏକ ଏକ। ଇଜୁକାଲ ଟୁ ଏକ୍ସ ଫୋର୍ ରହିଲା, ପ୍ଲସ୍ ଏକ୍ସ କ୍ୟୁବ୍ ବି ରହିଲା, plus x square minus x square ପଳେଇଲା, ଜିରୋ ହେଲା। ତାହେଲେ ଏଠି ମାଇନସ୍ ଏକ୍ସ ରହିଲା, ପ୍ଲସ୍ ମାଇନସ୍ ୱାନ୍ ରହିଲା। ବୁଝିଲା କି ନାହିଁ? ଏଠି ଆମର ଉତ୍ତର ଆସିଗଲା। ତ ଏଇଠି ତ ସରିଲା ଯାହାକି ଆମର 3C। ନେକ୍ସଟ ଆମେ 3D ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।